ଆସୁଛି ମୌସୁମୀ। ଏବେ ପରିବେଶ ଅନୁକୂଳ ଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆସନ୍ତା 48 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ଆରବ ସାଗର, କର୍ଣ୍ଣାଟକ, ରାୟଲସୀମା, ଦକ୍ଷିଣ କଙ୍କଣ, ତେଲେଙ୍ଗାନା, ଆନ୍ଧ୍ର ଉପକୂଳରେ ସକ୍ରିୟ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ପରବର୍ତ୍ତୀ ସମୟରେ ମଧ୍ୟ ଏହି ଅନୁକୂଳ ପରିବେଶ ରହିବ ବୋଲି କୁହାଯାଇଛି। ତେବେ ପରେ ପରେ ଏହି ମୌସୁମୀ ବାୟୁ ଆସନ୍ତା 9ରୁ 11 ତାରିଖ ମଧ୍ୟରେ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ସିକିମ୍ ଆଦି ଅଞ୍ଚଳରେ ପ୍ରବେଶ କରିବ ବୋଲି କୁହାଯାଇଛି। ଗତକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଯାଇଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଝଡ଼ ତୋଫାନ ସାଙ୍ଗକୁ ଘଣ୍ଟାଏ ଧରି ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ମୌସୁମୀ, ଆମ ପ୍ରତିନିଧି, ନେଇ ଅଧିକ ସୂଚନା ଦେବା ପାଇଁ। ମୌସୁମୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ମୌସୁମୀ ସମ୍ପର୍କିତ କଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଆଉ 3-4 ଦିନର ଅପେକ୍ଷା, ତାପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ଆକଳନ କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ରାୟଲସୀମା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତାମିଲନାଡୁ, କର୍ଣ୍ଣାଟକ ଏଇସବୁ ପକେଟରେ କିଛି କିଛି ସ୍ଥାନକୁ ଛୁଇଁ ସାରିଲାଣି ମୌସୁମୀ ଓ ସେଠି ମଧ୍ୟ ମୌସୁମୀ ବର୍ତ୍ତମାନ ସକ୍ରିୟ ଅଛି। ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ସେଠି ଯାହା ରହିଛି ଓ ଯାହା ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି କି ଆସନ୍ତା 3-4 ଦିନ ମଧ୍ୟରେ ମହାରାଷ୍ଟ୍ର, ବିହାର, ଓଡ଼ିଶା, ଛତିଶଗଡ଼ ଏଇସବୁ ପକେଟରେ ଓଡ଼ିଶା ଛୁଇଁବ ଓ ବିଶେଷ ଏଇସବୁ ପକେଟରେ ମୌସୁମୀ ଛୁଇଁବ। ବିଶେଷ କରି ମୌସୁମୀ ଯେତେବେଳେ ଓଡ଼ିଶାରେ ଅନସେଟ୍ କରିବ, ସେତେବେଳେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ହିଁ ପ୍ରଥମେ ଅନସେଟ୍ କରିବ। ବିଶେଷ କରି ଦକ୍ଷିଣ ପଟୁ ଗଞ୍ଜାମ, ଗଜପତି ଆଡ଼ୁ ଅନସେଟ୍ କରିପାରେ, ନହେଲେ ଉପକୂଳ ଆଡ଼ୁ ମୟୂରଭଞ୍ଜ, ବାଲେଶ୍ୱର ଆଡ଼ୁ ପ୍ରଥମେ ମୌସୁମୀ ଓଡ଼ିଶାରେ ଅନସେଟ୍ କରିପାରେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳୁଛି। ଅନେକ ସ୍ଥାନମାନଙ୍କରେ ବର୍ଷା ହେଉଛି। କାଲି ମଧ୍ୟ ସର୍ବାଧିକ ବର୍ଷା ବାରିପଦାରେ ହେଇଛି ଓ ଅନ୍ୟ ପୁରୀ କୁହନ୍ତୁ, ଖୋର୍ଦ୍ଧା, ପାରାଦୀପ, ଢେଙ୍କାନାଳ, ଅନୁଗୁଳ ଏଇସବୁ ପକେଟରେ ମଧ୍ୟ ଗତକାଲି ବର୍ଷା କିଛି ସମୟ ଧରି ହେଇଛି। ପାଗ ଅନୁକୂଳ ରହିଛି ଓ ବର୍ତ୍ତମାନ ଯାହା ଫୋରକାଷ୍ଟ ଆସୁଛି ପାଣିପାଗ ବିଭାଗର କି ଉତ୍ତର ବଙ୍ଗୋପସାଗରରେ ଗୋଟେ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେଇକି ଓଡ଼ିଶା ଆସିପାରେ ବା କିମ୍ବା ସେ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହେଉଛି ତା ମୌସୁମୀକୁ ଓଡ଼ିଶାକୁ ଟାଣି ଆଣିବା ପାଇଁ ସହଯୋଗ କରିବ। କଣ୍ଡିସନ ସମ୍ପୂର୍ଣ୍ଣ ଭାବେ ଫେଭରେବୁଲ ଅଛି, ପାଗ ଅନୁକୂଳ ଅଛି ମୌସୁମୀ ଜଲ୍ଦି ଓଡ଼ିଶା ଛୁଇଁବା ପାଇଁ। ଯାହା ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ କି 10 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁପାରେ, ସେଇ ଆକଳନ ଅନୁଯାୟୀ ହିଁ 10-11 ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁପାରେ। ତା ପୂର୍ବରୁ ତାପମାତ୍ରା କିଛି ସ୍ଥାନରେ ଅଧିକ ରହୁଛି ମଧ୍ୟାହ୍ନ ସମୟରେ, କିନ୍ତୁ ଅପରାହ୍ନ ସମୟରେ ବର୍ଷା ହେଉଛି, କାଳବୈଶାଖୀ ବର୍ଷା ମଧ୍ୟ ହେଉଛି, ତା ସାଙ୍ଗକୁ ବଜ୍ରପାତ ମଧ୍ୟ ହେଉଛି। ଏ ନେଇକି ପୂର୍ବ ସୂଚନା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମିଳିପାରୁଛି, ସତର୍କ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖବର ରହିଛି କି ଆଉ ମାତ୍ର 3-4 ଦିନ ଅପେକ୍ଷା, ମୌସୁମୀ ଓଡ଼ିଶାରେ ଅନସେଟ୍ କରିବ, ବର୍ଷା ହେବ। ବର୍ତ୍ତମାନ ସୁଦ୍ଧା ପ୍ରାକ୍ ମୌସୁମୀ ବର୍ଷା ଦେଖାଯାଇଛି ଓ ଏହା ପୂର୍ବରୁ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥାନ ମୁଁ କହିଲି କି ଛତିଶଗଡ଼, ମହାରାଷ୍ଟ୍ର, ରାୟଲସୀମା, ସେସବୁ ପକେଟରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଅଧିକ ସକ୍ରିୟ ଲାଗୁଛି। ସେଠି ଓଡ଼ିଶା ଅପେକ୍ଷା ଅଧିକ ପରିମାଣର ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଖରା ମଧ୍ୟ ଅଧିକ ରହିଛି, ଆକାଶରେ ମାନେ ବାଦଲ ଦେଖାଯାଉନି, ପ୍ରବଳ ଗରମ ମଧ୍ୟ ହେଇପାରେ। ଗରମ ଅପେକ୍ଷା ଗୁଳୁଗୁଳି ଅଧିକ ରହୁଛି ବର୍ତ୍ତମାନ ସମୟରେ, କିନ୍ତୁ ତାପମାତ୍ରା କମିଛି ଧୀରେ ଧୀରେ, କାରଣ ଟିଟଲାଗଡ଼ ଯେଉଁଠି ସର୍ବାଧିକ ତାପମାତ୍ରା 44-45 ପାଖାପାଖି ଯାଏ, ବର୍ତ୍ତମାନ 3-4 ଡିଗ୍ରୀ କମିଯାଇଛି ଓ ଗତକାଲିର ସୂଚନା ଅନୁଯାୟୀ ଟିଟଲାଗଡ଼ 41 ଡିଗ୍ରୀ ପାଖାପାଖି ତାପମାତ୍ରା ଥିଲା। ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଭିତରେ ରହିଛି। ତେଣୁ ତାପମାତ୍ରା କମିଛି, ଗରମରୁ ଟିକେ ଆଶ୍ୱସ୍ତି ମିଳିଛି। ଆଉ ମାତ୍ର 3-4 ଦିନର ଅପେକ୍ଷା, ଯେତେବେଳେ ମୌସୁମୀ ଓଡ଼ିଶାରେ ଅନସେଟ୍ କରିଯିବ, ତାପରେ ନିଶ୍ଚିତ ଭାବେ ପାଣିପାଗରେ ପରିବର୍ତ୍ତନ ଆସିବ ଓ ବର୍ଷା ବା ମୌସୁମୀ ଯେଭଳି ଭାବେ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଥିଲା କି ସ୍ୱାଭାବିକ ବର୍ଷା ହେବ, ଚଳିତ ବର୍ଷ ସକ୍ରିୟ ସମ୍ପୂର୍ଣ୍ଣ ଭାବେ ରହିବ।
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି ପାଗ ଅନୁକୂଳ ରହିଛି ଏବଂ ଯେଉଁ ଆକଳନ କରିଥିଲା ପାଣିପାଗ ବିଭାଗ, ଠିକ୍ ସେହି ସମୟରେ ହିଁ ମୌସୁମୀ ଛୁଇଁବ। ଏନେଇ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ।